ବହୁତ ଖୁସିରେ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ବି ଠାକୁରଙ୍କ ପାଖରେ ଦୀପ ଜାଳୁଥିଲୁ ଯେ ପ୍ରଭୁଙ୍କ କରୁଣାରୁ ଯେ ନବୀନ ପଟ୍ଟନାୟକ ଭଲ ହେଇକି ଆସନ୍ତୁ। ଯାହା କରିଯାଇଛନ୍ତି ଓଡ଼ିଶା ପାଇଁ ଆମେ ପିଲାବେଳୁ ବି ଦେଖିଛୁ, ଆଜି ବି ଅନୁଭବ କରୁଛୁ, ଅନୁତାପ ବି କରୁଛୁ। ଯିଏ ନଥିବା ଉପସ୍ଥିତିରେ ବି ଅନୁଭବ କରୁଛୁ, ନଥିଲା ବେଳେ ବି ଅନୁତାପ କରୁଛୁ। ଯେମିତି ଆମ ପାଖକୁ ଆମ ମୁଖ୍ୟମନ୍ତ୍ରୀ ଫେରନ୍ତୁ। ସେ କାହା ପାଇଁ ପୂର୍ବତନ ହେଇପାରନ୍ତି, କିନ୍ତୁ ଆଜି ବି ଥିଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ରହିଛନ୍ତି, ରହିବେ, ରହିଥିବେ।
ହୃଦୟର ନେତା ନବୀନ ବାବୁ ସୁସ୍ଥ ହୋଇ ଫେରୁଛନ୍ତି। ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରେ ଆଜି ସେ ଆସୁଛନ୍ତି। ଆମେ ତାଙ୍କୁ ଏଇଠି ଭବ୍ୟ ସ୍ୱାଗତ କରିବାକୁ ଏଠୁ ଦଶପଲ୍ଲାରୁ ଆମେ ଛୁଟି ଆସିଛୁ।
ଦଶପଲ୍ଲାରୁ ଆସୁଛନ୍ତି?
ଦଶପଲ୍ଲାରୁ ଆସିଛି ଭାଇ। ଆଉ ତାଙ୍କର ଦୀର୍ଘାୟୁ କାମନା କରୁଛୁ ପ୍ରଭୁ ଜଗନ୍ନାଥ।
କାମନା କରିଛନ୍ତି। ଦଶପଲ୍ଲାରୁ ଆସୁଛନ୍ତି, କିଏ ଖଣ୍ଡପଡ଼ାରୁ ଆସିଛି, ବିଭିନ୍ନ ଆଡ଼ୁ ସବୁ ଲୋକମାନେ ଛୁଟି ଆସିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣକୁ ଫେରି ଆସୁଛନ୍ତି, ଆମ ଓଡ଼ିଶା ମାଟିକୁ ଫେରି ଆସୁଛନ୍ତି। ସାରା ଓଡ଼ିଶାଙ୍କର ପ୍ରିୟ ସିଏ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାବାସୀଙ୍କୁ ଆଉ ଥରେ ତାଙ୍କ ନେତୃତ୍ୱରେ ବାନ୍ଧି ନେବେ ଏବଂ ଓଡ଼ିଶାକୁ ଏକ ନମ୍ବର କରିକି ହିଁ ରଖିଛନ୍ତି, ଆଗକୁ ବି ରଖିବେ।
ଓଡ଼ିଶାକୁ ଏକ ନମ୍ବର କରି ରଖିବେ, ସେଇ ଅପେକ୍ଷା ଅଛି, ସେଇ ବିଶ୍ୱାସ ଅଛି, ସେଇ ଆଶା ଅଛି, ସେ ଆକାଂକ୍ଷା ଅଛି। ସମସ୍ତେ ଅପେକ୍ଷା କରିଛନ୍ତି, ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେବେଳୁ ଛିଡ଼ା ହେଲେଣି?
ଆମେ ପ୍ରାୟ 2 ଘଣ୍ଟା ହେଲା ଛିଡ଼ା ହେଲୁଣୁ, କିନ୍ତୁ ଏତେ ଲୋକଙ୍କ ମନ ଭିତରେ ଆକାଂକ୍ଷା ଆସୁଛି, ଆପଣମାନେ ଦେଖିପାରୁଥିବେ ଲୋକ ସମାଗମ ଏଠି ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ନେତା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ଆମ ଗ୍ରହଣକୁ ଫେରି ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ହେଇକି। ସେଟା ଆମେ ଉତ୍ସାହର ସହିତ ଲୋକମାନଙ୍କ ମନରେ ଯେଉଁ ଉତ୍କଣ୍ଠା ଥିଲା, ସେ ଯେତେବେଳେ ଯାଇଥିଲେ ମନରେ ଦୁଃଖ ଥିଲା, ଯାହା ସୁସ୍ଥ ହେଇ ସମସ୍ତଙ୍କ ମନରେ ଯେଉଁ ଉତ୍କଣ୍ଠା ଅଛି ସେଟା ଆମେ ସମସ୍ତେ ଆଜି ଅପେକ୍ଷା କରିଛୁ 2 ଘଣ୍ଟା। କାହା ସମସ୍ତଙ୍କର ଏଠି ଦେଖୁଛି ସମସ୍ତଙ୍କର ପେସେନ୍ସ ଅଛି, ମାଉସୀଙ୍କଠୁ ଆରମ୍ଭ କରି ଯୁବକ ନେତା ପର୍ଯ୍ୟନ୍ତ ସମସ୍ତେ ଏଠି ଆମେ ଅପେକ୍ଷା କରିଛୁ କେମିତି ଆମେ ଟିକେ ଆମ ନେତା, ପ୍ରିୟ ନେତା ଯେଉଁ ଯାଇଥିଲେ ଟ୍ରିଟମେଣ୍ଟ ହେବାକୁ, ସେ କେମିତି ସୁସ୍ଥ ହେଇକି ଫେରନ୍ତୁ ଆଉ ସେମିତି ଆଗକୁ ଆମକୁ ସୁସ୍ଥ ହେଇ ରୁହନ୍ତୁ।